ଆଡ଼ମିଟ କାର୍ଡ ନା ସିନେମା ପ୍ରମୋସନ? ଛାତ୍ରଙ୍କ ବଦଳରେ ଲାଗିଛି ଅଭିନେତ୍ରୀଙ୍କ ଫଟୋ। ବୋର୍ଡ ଅଫ୍ ସେକେଣ୍ଡାରୀରେ ବିଚିତ୍ର ବ୍ୟବସ୍ଥା। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଶିକ୍ଷା ବିଭାଗ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଉ ମାତ୍ର ସପ୍ତାହେ ରହିଲା। ଆଉ ସରକାରଙ୍କର ପିଲାଙ୍କ ପ୍ରତି ଥିବା ତତ୍ପରତା କେତେ ପ୍ରକାଶ ପାଇଛି ଆଉ କିଭଳି ସେମାନଙ୍କର ଭବିଷ୍ୟତ ସହ ଖେଳ ଖେଳାଯାଉଛି, ଟିକେ ଦେଖନ୍ତୁ ଆଉ ନଜର ପକାନ୍ତୁ ଏଇ ଆଡ଼ମିଟ କାର୍ଡ ଉପରେ। ଆଡ଼ମିଟ କାର୍ଡ ଉପରେ କିଭଳି ଛାତ୍ରଙ୍କ ଫଟୋ ବଦଳରେ ରହିଛି ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ଫଟୋ। ଆଉ କିଭଳି ବେପରୁଆ ଭାବେ କାର୍ଯ୍ୟ କରିଛି ରାଜ୍ୟ ସରକାରଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ବିଭାଗ ଆଉ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସହ କିଭଳି ଖେଳ ଖେଳାଯାଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ରଘୁନାଥ ଉଚ୍ଚ ବିଦ୍ୟାଳୟର ରାଇକମା ବିଦ୍ୟାଳୟରେ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଦଶମ ଶ୍ରେଣୀର ଛାତ୍ର ଅଭିଜିତ କବାଣ୍ଡଙ୍କ ଫଟୋ ବଦଳରେ ଏକ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ଫଟୋ ଆଡ଼ମିଟ କାର୍ଡରେ ସ୍ଥାନ ପାଇଛି। ଆଉ ଏ ନେଇ ବିତଣ୍ଡା ଯୁକ୍ତି କରୁଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। କିଭଳି ଯୁକ୍ତି ବାଢ଼ିଛନ୍ତି, ଟିକେ ଶୁଣନ୍ତୁ। ଏଭଳି ତ୍ରୁଟି ବାରମ୍ବାର ହେଉଛି କହି ଘଟଣାକୁ ହାଲୁକା ଭାବେ ନେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆକ୍ଚୁଆଲି ଆମେ ବ୍ୟସ୍ତ ହେଇ ପଡୁଛୁ, କିଛି ନାହିଁ। ଆଜିକାଲି ଆପଣ ଜାଣିଥିବେ, କମ୍ପ୍ୟୁଟର ଯୁଗ ନା, ସଫ୍ଟୱେୟାର ପ୍ରୋବ୍ଲେମ ହେଲା, କ'ଣ ହେଲା, ଟିକେ ବି ହେଇଗଲା ସାଇବର ମାମଲା। ଦେଖନ୍ତୁ, ବ୍ୟାଙ୍କରେ ଆପଣ ଟଙ୍କା କାଟି ଦେଇଥିବେ, ସାଙ୍ଗେ ସାଙ୍ଗେ ଏଟିଏମ୍ରୁ ଆପଣ ଟଙ୍କା ବାହାରିବନି, ଫେର ଆପଣ ବ୍ୟସ୍ତ ହେଇପଡ଼ିବେ। ଦେଖିଲା କିଛି ସମୟ ପରେ ଫେର ସେ କାମ ଠିକ ହେଲା। କି ବ୍ୟାଙ୍କକୁ ଯିବେ, ଆଜ୍ଞା କ'ଣ କଥା, ଟିକେ ମୋର କାମ କରିଥା।
ଆଜ୍ଞା, ରାଇକମା ସ୍କୁଲରେ ଅଭିଜିତ କବାଟ ନାମକ ଗୋଟେ ପିଲାର ଆଡ଼ମିଟ୍ କାର୍ଡ଼ରେ ଆସିଛି ଗୋଟେ ଦକ୍ଷିଣ ଭାରତୀୟ ଫିଲ୍ମ ହିରୋଇନର ଫଟୋ। ଆପଣ ଜାଣିପାରନ୍ତୁ ଯେ ବୋର୍ଡ଼ର ଏ ବିଚିତ୍ର ବ୍ୟବସ୍ଥା। ଆଜି ଆଡ଼ମିଟ୍ କାର୍ଡ଼ରେ ଯଦି ତ୍ରୁଟିପୂର୍ଣ୍ଣ ହେଇପାରୁଛି, ତାହେଲେ କାଲି ଛୁଆମାନେ ପରୀକ୍ଷାରେ ରେଜଲ୍ଟ ପାଇବେ, ସେଥିରେ କ'ଣ ଯେ ଅବସ୍ଥା ହେବ ଛୁଆମାନଙ୍କର ଭବିଷ୍ୟତ ସେଥିରେ ସରକାର କାହିଁକି ଯେ ଖେଳ ଖେଳୁଛନ୍ତି, ମୁଁ ନିଜେ ବି ନିଜେ ଚିନ୍ତା କରିପାରୁନାହିଁ। ଆପଣ ଶିକ୍ଷା ବ୍ୟବସ୍ଥାରେ ଗୋଟେ ନଗ୍ନତାର ପରିଚୟ। ଆମ ମାନ୍ୟବର ମନ୍ତ୍ରୀ ସମୀର ଦାସ ମାନେ ବାରମ୍ବାର ସ୍କୁଲ ଭିଜିଟ୍ କରୁଛନ୍ତି, ତଥାପି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟଟାକୁ ପୁରା ଖରାପ କରିଦେଲେଣି। ମାନେ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ତେଣୁ ଆପଣ ପରୀକ୍ଷା ଆସିଲେ ଛୁଆ ରେଜଲ୍ଟ ଦେଖିବେ, ଆପଣ ରେଜଲ୍ଟ ବି ବିଭିନ୍ନ ତ୍ରୁଟିପୂର୍ଣ୍ଣ ରେଜଲ୍ଟ ଆସିବ।
ଟେକ୍ନିକାଲ ସମସ୍ୟା କହି ପିଲାଙ୍କ ମେଟ୍ରିକ ପରୀକ୍ଷାର ଆଡମିଟ କାର୍ଡରେ କିଭଳି ଭୁଲ ଫଟୋ ଲାଗିଛି, ଟିକେ ଦେଖନ୍ତୁ। ଆଉ କିଭଳି ଚାଲିଛି ରାଜ୍ୟ ସରକାରଙ୍କର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବିଭାଗ, ତାହା ଏଇଠାରେ ହିଁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ଦଶମ ଶ୍ରେଣୀର ପିଲାଙ୍କ ଆଡମିଟ କାର୍ଡ ତ୍ରୁଟି ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ବଢୁଛି। ରାଜ୍ୟ ସରକାରଙ୍କର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ କିଭଳି ଚାଲିଛି, ତାହା ଏହି ଆଡମିଟ କାର୍ଡ ଚିତ୍ରରୁ ହିଁ ବୟାନ ହେଉଛି। ଆଉ ଛାତ୍ରଙ୍କ ବଦଳରେ ଅଭିନେତ୍ରୀଙ୍କ ଫଟୋ ଆଡମିଟ କାର୍ଡରେ କିଭଳି ଲାଗିଲା, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ, ଯାହାକି ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗକୁ ପୁଣି ଥରେ ବିବାଦ ଘେରକୁ ଟାଣିଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ଡଟ୍ ଇନ୍।